ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓ ଦେଇ ମୁଁ ଆପଣମାନଙ୍କୁ କିଚେନ୍ ରିଲେଟିଭ୍ସ କିଛି ଇଂଲିଶ ୱାର୍ଡ଼ ଗୁଡ଼ିକ କହିବି ଆଉ ସେହି ୱାର୍ଡ଼ ଗୁଡ଼ିକୁ କେମିତି ସେଣ୍ଟେନ୍ସ କରାଯିବ ତା ଉପରେ ବି କହିବି। ପ୍ରଥମ ୱାର୍ଡ଼ ଦେଖନ୍ତୁ, ଛାଣିବା। ଦେଖନ୍ତୁ, ଛାଣିବା ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଲା କ'ଣ? ତରଳ ପଦାର୍ଥ ଛାଣିବା। ଅନ୍ୟଟି ହେଲା ପାଉଡର ଭଳି ଗୁଣ୍ଡ ପଦାର୍ଥ ଛାଣିବା। ଦେଖନ୍ତୁ, ତରଳ ପଦାର୍ଥ ଛାଣିବାକୁ ଷ୍ଟ୍ରେନ୍ କହନ୍ତି। ଏହାର ସ୍ପେଲିଂ ହେଲା STRAIN। ଷ୍ଟ୍ରେନ୍ର ଅର୍ଥ ହେଲା କୌଣସି ତରଳ ପଦାର୍ଥକୁ ଛାଣିବା। ତରଳ ପଦାର୍ଥ କହିଲେ ଚା, କ୍ଷୀର, ପାଣି, ତେଲ, ଯେତେ ସବୁ ତରଳ ପଦାର୍ଥକୁ ଛାଣିବା ତାକୁ କହନ୍ତି କ'ଣ? ଷ୍ଟ୍ରେନ୍। ଆଉ ଅନ୍ୟ ପକ୍ଷରେ ପାଉଡର ଭଳି ଗୁଣ୍ଡ ପଦାର୍ଥ ଯେମିତି ଚୁନା, ଅଟା ଇତ୍ୟାଦି, ଏଗୁଡ଼ିକୁ ଛାଣିବା ପାଇଁ ଆମେ କହିଥାଉ ସିଫ୍ଟ। ଏହାର ସ୍ପେଲିଂ ହେଲା SIFT, sift. ବର୍ତ୍ତମାନ ତରଳ ପଦାର୍ଥ ଛାଣିବା ଷ୍ଟ୍ରେନ୍କୁ ନେଇକରି ଓଡ଼ିଆରୁ ଇଂଲିଶ ସେଣ୍ଟେନ୍ସ କରିବା। ତାପରେ ପାଉଡର ଭଳି ଗୁଣ୍ଡ ପଦାର୍ଥକୁ ଛାଣିବା ଉପରେ ନେଇକରି ଓଡ଼ିଆରୁ ଇଂଲିଶ ସେଣ୍ଟେନ୍ସ କରିବା। ପ୍ରଥମେ ତରଳ ପଦାର୍ଥ ଷ୍ଟ୍ରେନ୍, ଆକୁ ଛାଣିବା ଉପରେ ନେଇକି ସେଣ୍ଟେନ୍ସ ଦେଖନ୍ତୁ। ଚାହା ଛାଣି ଦିଅ। ଏହାର ଇଂଲିଶ ହେବ "Strain the tea." ସେଇଭଳି ପାସ୍ତା ଛାଣି ଦିଅ, "Strain the pasta." ସେଇଭଳି ଆପଣମାନେ ଗୋଟିଏ ଅନୁବାଦ କରନ୍ତୁ କମେଣ୍ଟ ବକ୍ସରେ, ଦେଖିବା। ପାଣି ଛାଣି ଦିଅ, ପାଣି ଛାଣି ଦିଅ। ଇଏ ତ ହେଲା ତରଳ ପଦାର୍ଥ ଛାଣିବା, ଯାହାକୁ ଷ୍ଟ୍ରେନ୍ କହନ୍ତି, ତାକୁ ନେଇକରି ମୁଁ କହିଲି। ବର୍ତ୍ତମାନ ପାଉଡର ଯେଉଁଭଳି ଗୁଣ୍ଡ ଜିନିଷ, ଓକେ, ତାକୁ ଛାଣିବାକୁ କ'ଣ କହନ୍ତି? ସିଫ୍ଟ, ସିଫ୍ଟ। ତ ସିଫ୍ଟକୁ ନେଇକରି ଗୋଟିଏ ଓଡ଼ିଆ ବାକ୍ୟ, ତାକୁ ଇଂରାଜୀରେ ଅନୁବାଦ କରିବା। ତ ଦେଖନ୍ତୁ, ଅଟା ଛାଣ, ଅଟା ଛାଣ। ଏହାର ଇଂଲିଶ ହେବ "Sift the flour, sift the flour." ଅଟା ଛାଣ। ତ ଆପଣମାନେ ତ ବୁଝିପାରିଥିବେ, ଯେକୌଣସି ଗୁଣ୍ଡ ଜିନିଷକୁ ଆମେ ଛାଣିବା, ସେଠି ଆମେ ସିଫ୍ଟ ୟୁଜ୍ କରିବା। ତ ଆପଣ ଗୋଟେ ଟ୍ରାନ୍ସଲେଟ୍ କରନ୍ତୁ। ବେସନ ଛାଣ, ବେସନ ଛାଣ। ଏହାର ଇଂଲିଶ କମେଣ୍ଟ ବକ୍ସରେ ଲେଖନ୍ତୁ। ବର୍ତ୍ତମାନ ଅଟା ଚକଟିବା, ଅଟା ଚକଟିବା, ଏହାକୁ କ'ଣ କହନ୍ତି ଇଂରାଜୀରେ? ନିଡ୍, ନିଡ୍। ଏହାର ସ୍ପେଲିଂ ହେଉଛି KNEAD। ଦେଖନ୍ତୁ, କୌଣସି ଗୋଟିଏ ୱାର୍ଡ଼ରେ ଏନ୍ ଆଗରେ ଯଦି କେ ଅଛି, ତାହେଲେ କେ କୁ ପଢ଼ିବା ନାହିଁ। ଲେଖିବା ତ ସ୍ପେଲିଂରେ, କିନ୍ତୁ କେ କୁ ପଢ଼ିବା ନାହିଁ। ତେଣୁ ଏଠି ଦେଖନ୍ତୁ, କ୍ନେଡ୍ ନ ହୋଇକି ନିଡ୍ ବୋଲି ପଢ଼ାଯାଉଛି, ମାନେ କେ କୁ ଛାଡ଼ି ନିଡ୍ ବୋଲି ପଢ଼ାଯାଉଛି। ଆଉ ନିଡ୍ର ଅର୍ଥ ହେଉଛି ଅଟା ଚକଟିବା। ତ ବର୍ତ୍ତମାନ ନିଡ୍କୁ ନେଇକରି ଗୋଟିଏ ସେଣ୍ଟେନ୍ସ କରିବା। ଅଟା ଚକଟି ଦିଅ। ଏହାର ଇଂଲିଶ ହେବ "Knead the flour, knead the flour." ଅନ୍ୟ ପକ୍ଷରେ ଏମିତି ବି ଇଂଲିଶରେ ଟ୍ରାନ୍ସଲେଟ୍ କରାଯାଇପାରିବ, "Knead the dough, knead the dough." ଆଉ ଗୋଟିଏ ସେଣ୍ଟେନ୍ସ କରିବା। ମୁଁ ଅଟା ଚକଟୁ ଅଛି। I am kneading the dough, I am kneading the dough. ମୁଁ ଅଟା ଚକଟୁ ଅଛି। ସେଇଭଳି ଆପଣମାନେ ଗୋଟିଏ ଟ୍ରାନ୍ସଲେଟ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖନ୍ତୁ, ମା ଅଟା ଚକଟୁ ଅଛନ୍ତି। ତ ଚାଲନ୍ତୁ, ନେକ୍ସଟ ଆଗକୁ ଯିବା। ଦେଖନ୍ତୁ, ଅଟା ଚକଟି ସାରିକିରି ଯେଉଁ ରଖାଯାଇଥାଏ, ସେଇ ଅଟାକୁ କ'ଣ କହନ୍ତି? Do କହନ୍ତି। Do ମାନେ ଚକଟା ଯାଇଥିବା ଅଟା, ତାକୁ do କହନ୍ତି। ଏହାର ସ୍ପେଲିଂ ହେଉଛି DOUGH। ଏଠି ଦେଖନ୍ତୁ, GH କୁ ଆମେ କ'ଣ ସାଇଲେଣ୍ଟ ରଖିକି ପଢ଼ିଥାଉ। Do, do, GH କୁ ପଢ଼ିନଥାଉ। ତ ଦେଖନ୍ତୁ, ଅଟା ଚକଟି ସାରିକିରି ଆମେ ରୋଟି କରିବା ପାଇଁ, ବେଲିବା ପାଇଁ କ'ଣ ଛୋଟ ଛୋଟ ଗୁଳା ବନେଇଥାଉ। ସେଇ ଗୁଳାକୁ ଇଂଲିଶରେ ବଲ୍ ବୋଲି କହନ୍ତି। ତ ତାକୁ ଧରିକିରି ଦେଖନ୍ତୁ, ଓଡ଼ିଆ ସେଣ୍ଟେନ୍ସ, ତାକୁ ଇଂରାଜୀରେ ଅନୁବାଦ କରିବା। ଦେଖନ୍ତୁ, ଛୋଟ ଛୋଟ ଗୁଳା ବନାଅ। ଏହାର ଇଂଲିଶ ହେବ "Roll the dough into small ball, roll the dough into small ball." ଏହାର ଓଡ଼ିଆ ହେଉଛି ଛୋଟ ଛୋଟ ଗୁଳା ବନାଅ। ସେଭଳି ଓଡ଼ିଆରୁ ଇଂଲିଶ ଆଉ ଗୋଟିଏ। ମୁଁ ଗୋଳା ବନାଉଅଛି। I am making the ball, I am making the ball. ମୁଁ ଗୋଳା ବନାଉଅଛି। ତ ଚାଲନ୍ତୁ, ନେକ୍ସଟ ଆଗକୁ ଯିବା। ନେକ୍ସଟ ହେଲା ରୋଟି ବେଲିବା। ରୋଟି ବେଲିବାକୁ କ'ଣ କହନ୍ତି ଇଂରାଜୀରେ? Roll out, roll out. ଏଠି ଦେଖନ୍ତୁ, ROLL, roll. Roll ମାନେ କ'ଣ? ରୋଟି ବୋଲିବା ସମୟରେ ଯେ ଆମେ ଏପଟେ ସେପଟେ କରିଥାଉ, ସେଇଟା ରୋଲ୍। ତ ବର୍ତ୍ତମାନ ଓଡ଼ିଆରୁ ଇଂରାଜୀ ସେଣ୍ଟେନ୍ସଟେ କରିବା। ମୁଁ ରୋଟି ବେଲୁଅଛି। ଏହାର ଇଂରାଜୀ ହେବ "I am rolling the chapati." ଏଇଭଳି ବି ହେଇପାରିବ, "I am rolling out the chapati." ମା ରୋଟି ବେଲୁଛନ୍ତି। ଏହାର ଇଂରାଜୀ କମେଣ୍ଟ ବକ୍ସରେ ଲେଖନ୍ତୁ। ବର୍ତ୍ତମାନ ଏଠି ଦେଖନ୍ତୁ, ବେକ୍, BAKE, bake. ଏହାର ଓଡ଼ିଆ ମିନିଂ ହେଉଛି ରୋଟି ସେକିବା। ମୁଁ ରୋଟି ସେକୁଅଛି। I am baking the chapati. Ritu ରୋଟି ସେକୁଅଛି। ଏହାର ଇଂରାଜୀ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଚାଲନ୍ତୁ, ନେକ୍ସଟ ୱାର୍ଡ଼କୁ ଯିବା। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ୱାର୍ଡ଼ଟିଏ ଫ୍ଲିପ୍, FLIP। ଏହାର ଅର୍ଥ ହେଉଛି କ'ଣ? ରୋଟି ଓଲଟାଇବା। ଆମେ ସେକିବା ସମୟରେ ଓଲଟାଉଛୁ ନା ଏପଟେ ସେପଟେ, ତାକୁ ଫ୍ଲିପ୍ ବୋଲି କହନ୍ତି। ରୋଟି ଓଲଟାଅ, "Flip the chapati." ରୋଟି ଓଲଟାଅ, "Flip the chapati." ମୁଁ ରୋଟି ଓଲଟାଉଛି। ଏହାର ଇଂଲିଶ କମେଣ୍ଟ ବକ୍ସରେ ଲେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ବଏଲ୍, BOIL, boil. ଏହାର ଓଡ଼ିଆ ମିନିଂ ହେଉଛି ସିଝାଇବା। କ୍ଷୀର ସିଝାଅ, "Boil the milk." କିମ୍ବା ଏହିଭଳି ବି କୁହାଯାଇପାରିବ, "Boil up the milk." କ୍ଷୀର ସିଝୁଅଛି। ଏହାର ଇଂଲିଶ କ'ଣ ହେବ, କମେଣ୍ଟ ବକ୍ସରେ ଲେଖନ୍ତୁ। ବର୍ତ୍ତମାନ ପିଲ୍ ଅଫ୍, ପିଲ୍ ଅଫ୍। ଏହାର ଓଡ଼ିଆ ମିନିଂ ହେଉଛି ଛଡ଼ାଇବା। ଯେମିତିକି କମଳା ଛଡ଼ାଇବା, କୌଣସି ଫଳକୁ ଛଡ଼ାଇବା, ତାକୁ ଆମେ ପିଲ୍ ଅଫ୍ ବୋଲି କହିଥାଉ।
ଫଳ ଛଡ଼ାଇ ଦିଅ। ଏହାର ଇଂଲିଶ ହେବ "Peel off the fruits." କମଳା ଛଡ଼ାଇ ଦିଅ। Peel off the orange. ଅଣ୍ଡା ଛଡ଼ାଇ ଦିଅ। ଆପଣ ଏହାର ଇଂଲିଶ କମେଣ୍ଟ ବକ୍ସରେ ଲେଖନ୍ତୁ। ବର୍ତ୍ତମାନ ଆମେ କିଚେନ୍ ରୁମ୍ରେ ବିଭିନ୍ନ ପ୍ରକାର ଫଳ, ପନିପରିବା କାଟିଥାଉ। ତ ତାକୁ ଆମେ କ'ଣ ଇଂଲିଶରେ କହିବା ଦେଖନ୍ତୁ। ତ କାଟିବାକୁ ଆମେ ବିଭିନ୍ନ ପ୍ରକାର କହିଥାଉ, ଯେମିତିକି ଦେଖନ୍ତୁ, କଟ୍, ଚପ୍, ସ୍ଲାଇସ୍। ତ ଫଳମୂଳ ପନିପରିବାକୁ ଆମେ ନର୍ମାଲ ଯେମିତି କାଟିଥାଉ, ତାକୁ ଆମେ କଟ୍ ବୋଲି କହିବା। କିନ୍ତୁ ସେହି ଫଳ ପନିପରିବାକୁ ଆମେ ଛୋଟ ଛୋଟ ଟିକି ଟିକି କାଟିବା, ତାହେଲେ ତାକୁ ଆମେ କହିବା ଚପ୍। ଆଉ ସାଲାଡ଼ କରିବା ପାଇଁ ଆମେ ଚକି ଚକି କାଟିଥାଉ, ପତଳା ପତଳା, ଲମ୍ବା ଲମ୍ବା କରି, ତ ତାକୁ ଆମେ କହିଥାଉ ସ୍ଲାଇସ୍। ତ ଚାଲନ୍ତୁ, ଏଗୁଡ଼ିକୁ ବୁଝିବା ପାଇଁ କିଛି ସେଣ୍ଟେନ୍ସ କରିବା। ଆଳୁ କାଟ। Cut the potatoes. ଆଳୁ କାଟ। Cut the potatoes. ପିଆଜକୁ ଛୋଟ ଛୋଟ କରି କାଟିଦିଅ। Chop the onion. ପିଆଜକୁ ଛୋଟ ଛୋଟ କରି କାଟିଦିଅ। Chop the onion. କାକୁଡ଼ିକୁ ଚକି ଚକି କରି କାଟିଦିଅ। Slice the cucumber. କାକୁଡ଼ିକୁ ଚକି ଚକି କରି କାଟିଦିଅ। Slice the cucumber. ବର୍ତ୍ତମାନ ପେଶିବା, ଗୁଣ୍ଡ କରିବା ବା ବାଟିବା, ଏହାକୁ ଇଂରାଜୀରେ ଗ୍ରାଇଣ୍ଡ କହନ୍ତି, ଗ୍ରାଇଣ୍ଡ। ସେଇଥିପାଇଁ ଗୋଟିଏ ସେଣ୍ଟେନ୍ସ କରିବା। ମସଲା ବାଟି ଦିଅ। Grind the spices. ମସଲା ବାଟି ଦିଅ। Grind the spices. ଆଉ ଗୋଟେ ହେଲା ଛପେଇବା, ମାନେ ଲଗେଇବା, ଖାଦ୍ୟର ଚାରିପଟେ ଖେଳେଇ ଦେବା। ଏହାକୁ ଇଂରାଜୀରେ ସ୍ପ୍ରେଡ୍ କହନ୍ତି, ସ୍ପ୍ରେଡ୍। ଯେମିତିକି ଆମେ ରୋଟି ବା ବ୍ରେଡ୍ ଖାଇବା ସମୟରେ ତା ଦେହରେ ଆମେ କ୍ରିମ୍ କିମ୍ବା ମାଖନକୁ ଆମେ ଛପଉଛୁ, ମାନେ ଚାରିଆଡ଼େ ଲଗାଉଛୁ, ତାକୁ କହିବା କ'ଣ? ସ୍ପ୍ରେଡ୍, ସ୍ପ୍ରେଡ୍। ତ ବାକ୍ୟ କଲେ ଆଉ ଟିକେ ବୁଝିବାରେ ଭଲ ହେବ। ବ୍ରେଡ଼ରେ ଲହୁଣୀ ଲଗେଇ ଦିଅ। ଏହାର ଇଂରାଜୀ ହେବ "Spread butter on the bread." Next ଶବ୍ଦ ହେଲା ଢାଳିବା। ଏହାକୁ ଇଂରାଜୀରେ କହନ୍ତି ପୋର୍, POUR। ଯେମିତିକି ଆମେ କ୍ଷୀର ଢାଳୁ କିମ୍ବା ଚାହା ଢାଳୁ, ପାଣି ଢାଳୁ, ତେଲ ଢାଳୁ, ସେହିଭଳି ତାକୁ ହିଁ ପୋର୍ କହନ୍ତି। ତ ସେଣ୍ଟେନ୍ସ କରିବା, ବୁଝିବାରେ ଭଲ ହେବ। ଚାହା କପ୍ରେ ଢାଳି ଦିଅ। ଏହାର ଇଂରାଜୀ ହେବ "Pour the tea into the cup." Next ଆଉ ଗୋଟିଏ ହେଲା ଚିନିକୁ ଗିନାରେ ଢାଳି ଦିଅ। ଏହାର ଇଂଲିଶ ହେବ "Pour the sugar into a bowl." ସେମିତି ଆପଣମାନଙ୍କ ପାଇଁ ଗୋଟିଏ ସେଣ୍ଟେନ୍ସ, ତେଲ ବଟଲରେ ଢାଳି ଦିଅ। ଆମେ ରୋଷେଇ କଲାବେଳେ ହେମଦସ୍ତାରେ କିଛି ସ୍ପାଇସି ମସଲା ଜିନିଷ କୁଟିଥାଉ। ତ କୁଟିବାକୁ ଇଂରାଜୀରେ କ'ଣ କହନ୍ତି? Crush, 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 crush. ସେଇଭଳି ଆଉ ଗୋଟିଏ ବି ୱାର୍ଡ଼ ଅଛି, ପେସଲ୍, ପେସଲ୍। ତାର ସ୍ପେଲିଂ ହେଲା PESTLE। ତ ସେଣ୍ଟେନ୍ସ କରିବା, ତାକୁ ଇଂରାଜୀରେ ଅନୁବାଦ କରିବା। ତ ଦେଖନ୍ତୁ, ଅଳେଇଚ କୁଟି ଦିଅ। ଏହାର ଇଂରାଜୀ ହେବ "Crush the cardamom." Crush the cardamom. ସେମିତି ଆଉ ଗୋଟେ ଓଡ଼ିଆ ସେଣ୍ଟେନ୍ସ, ରସୁଣ କୁଟି ଦିଅ ବା ରସୁଣ ଛେଚି ଦିଅ। ଏହାର ଇଂରାଜୀ ହେବ "Pestle the garlic" କିମ୍ବା "Crush the garlic." ସେଇଭଳି ଆପଣମାନେ ଗୋଟିଏ ସେଣ୍ଟେନ୍ସ କରନ୍ତୁ, ଅଦା ଛେଚି ଦିଅ। ଅଦାକୁ ଇଂରାଜୀରେ ଜିଞ୍ଜର କହନ୍ତି। ଆଉ ଗୋଟେ ହେଲା ଭାଜିବା ବା ଛାଣିବା। ଏହାକୁ ଇଂରାଜୀରେ ଫ୍ରାଏ କହନ୍ତି, FRY, fry. Sentence ଦେଖନ୍ତୁ, ପକୁଡ଼ି ଛାଣ। Fry the fritters. ପକୁଡ଼ି ଛାଣ। Fry the fritters. ଆଉ ଗୋଟେ ଓଡ଼ିଆ ସେଣ୍ଟେନ୍ସ, ତାର ଇଂଲିଶ ସେଣ୍ଟେନ୍ସ, ପିଆଜ ତେଲରେ ଭାଜ। ଏହାର ଇଂଲିଶ ହେବ "Fry the onion in oil." ବର୍ତ୍ତମାନ ନେକ୍ସଟ ୱାର୍ଡ଼ ଦେଖିବା, ଡିଜଲ୍ଭ। ଡିଜଲ୍ଭ, ଏହାର ଅର୍ଥ ହେଉଛି ମିଳେଇ ଯିବା, ମିଳେଇ ଯିବା। ତ ଓଡ଼ିଆ ସେଣ୍ଟେନ୍ସ ଦେଖନ୍ତୁ, ତାକୁ ଇଂରାଜୀରେ କରିବା। ଲୁଣକୁ ପାଣିରେ ମିଳାଇ ଦିଅ। ଏହାର ଇଂଲିଶ ହେବ "Dissolve the salt in water." ଚିନିକୁ କ୍ଷୀରରେ ମିଳାଇ ଦିଅ। ଆକୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଆପଣ ଡିଜଲ୍ଭକୁ ଆପଣ ପାଣିରେ ମିଳେଇବା, କୌଣସି ପଦାର୍ଥରେ ମିଳେଇବା, ତାହା ଆପଣ ବୁଝିଥିଲେ। କିନ୍ତୁ ଏବେ ମିକ୍ସ ଦେଖିବା। ମିକ୍ସ ଅର୍ଥ ମିଶେଇବା। ତ ସେଣ୍ଟେନ୍ସ ଦେଖନ୍ତୁ, ମସଲା ମିଶାଅ। Mix the spices. ଆଉ ଗୋଟେ ସେଣ୍ଟେନ୍ସ, ଚିନିକୁ ଲୁଣରେ ମିଶାଅ ନାହିଁ। Don't mix sugar with salt. Next word ଫେଣ୍ଟିବା। ଫେଣ୍ଟିବାକୁ ଇଂରାଜୀରେ କହନ୍ତି ୱିସ୍କ, ୱିସ୍କ। ଫେଣ୍ଟିବା ମାନେ କ'ଣ? ମସଲା ଫେଣ୍ଟିବା, ତରକାରୀ ଫେଣ୍ଟିବା, ପାଏସ ଫେଣ୍ଟିବା, ଯେକୌଣସି ଖାଦ୍ୟ ପଦାର୍ଥ ସହିତ ଯେକୌଣସି ଗୋଟେ ତରଳ ପଦାର୍ଥକୁ ଆମେ ଫେଣ୍ଟିଥାଉ, ତାକୁ ଫେଣ୍ଟିବାକୁ ଆମେ ଇଂରାଜୀରେ କହିଥାଉ ୱିସ୍କ, ୱିସ୍କ। ଦହିକୁ ଫେଣ୍ଟ। Whisk the curd. ଅଣ୍ଡାକୁ ଫେଣ୍ଟ। ଏହାର ଇଂଲିଶ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ବର୍ତ୍ତମାନ ନେକ୍ସଟ ୱାର୍ଡ଼ ଦେଖନ୍ତୁ, ବତୁରାଇବା। ଆମେ ଖାଦ୍ୟ ପଦାର୍ଥକୁ ବତୁରାଉଛୁ ନା, ସେଇଟାକୁ ବତୁରାଇବା। ତାର ଇଂଲିଶ ହେବ ସକ୍, ସକ୍। ଚାଉଳ ବତୁରାଅ। Soak the rice. ଚାଉଳ ବତୁରାଅ। Soak the rice. ଏଇ ୱାର୍ଡ଼କୁ ନିଜେ ଅନୁବାଦ କରନ୍ତୁ। ଡାଲି ବତୁରାଅ। ଚାଲନ୍ତୁ ନେକ୍ସଟ ୱାର୍ଡ଼କୁ ଯିବା, ଯେଉଁ ଅଛି ନେକ୍ସଟ ୱାର୍ଡ଼ ଦେଖନ୍ତୁ, ଆମେ କୌଣସି ପଦାର୍ଥକୁ ମାନେ ସିଝେଇବା ସମୟରେ ଉଛୁଳିକି ତଳେ ପଡ଼ିଥାଏ, ତାକୁ ଆମେ ଇଂରାଜୀରେ କହିଥାଉ ବଏଲ୍ ଓଭର, ବଏଲ୍ ଓଭର। ତ ସେଣ୍ଟେନ୍ସ ଦେଖନ୍ତୁ, ଆମେ କ୍ଷୀର ବସେଇଛେ, ସିଏ ଅଚାନକ ଉତୁରିଗଲା, ମାନେ ଉଛୁଳିକି ତଳେ ଖସି ଯାଉଛି। ସେଇ ସମୟରେ ଆମେ କ'ଣ କହିଥାଉ ଇଂଲିଶରେ? ଶୁଣନ୍ତୁ, କ୍ଷୀର ଉଛୁଳି ବହୁଅଛି ବା କ୍ଷୀର ଉତୁରି ବହୁଅଛି, ଏମିତି କହିଥାଉ। ତାର ଇଂଲିଶ ହେବ, "The milk is boiling over. The milk is boiling over." ବେଳେବେଳେ କୌଣସି ଖାଦ୍ୟ ତରଳ ଅବସ୍ଥାରେ ଥାଏ, କୌଣସି କାରଣରୁ ସେ ବସିଯାଏ, ମାନେ ଗୋଟା ହେଇଯାଏ, ତାକୁ ଇଂରାଜୀରେ କହନ୍ତି ସେଟ୍। ସେଟ୍ ହେଇଯିବା। ଯେମିତିକି ଦହିକୁ ଆମେ ଜମେଇ ଦେଇଥାଉ, ମାନେ ସେଟ୍ କରିଥାଉ। ତ ତାର ସେଣ୍ଟେନ୍ସ ଦେଖନ୍ତୁ, ଦହି ଜମେଇ ଦିଅ, Set the curd. ଦହି ଜମେଇ ଦିଅ, Set the curd. ବେଳେବେଳେ ଆମେମାନେ ଖାଦ୍ୟ ପଦାର୍ଥରେ ଲୁଣ, ମସଲା ଗୁଣ୍ଡ ଇତ୍ୟାଦି ଆମେ କ'ଣ ଖାଦ୍ୟ ପଦାର୍ଥ ଉପରେ ଛିଞ୍ଚାଡ଼ି ଥାଉ, ମାନେ ଛିଙ୍କିଡ଼ି ଦେଇଥାଉ, ମାନେ ଭୁରେଇ ଦେଇଥାଉ ଚାରିଆଡ଼େ। ତାହାକୁ ଇଂରାଜୀରେ କହନ୍ତି ସ୍ପ୍ରିଙ୍କଲ୍, ସ୍ପ୍ରିଙ୍କଲ୍। ତ ସେଣ୍ଟେନ୍ସରୁ ଆପଣ ପୁରା ବୁଝିଯିବେ, ଏହା ଉପରେ ଟିକିଏ ଲୁଣ ଭୁରେଇ ଦିଅ। ଇଂଲିଶ ହେବ ଏହାର, "Sprinkle some salt on it." ଦେଖନ୍ତୁ, ଆପଣମାନେ ଅଟା ଚକଟିବା ଉପରେ ଶିଖିଥିଲେ, ଯାହାକୁ କି ନିଟ୍ କହନ୍ତି। କିନ୍ତୁ ଆଳୁ ଚକଟିବାକୁ କ'ଣ କହନ୍ତି? ଅଲଗା କହନ୍ତି। ତାକୁ କ'ଣ କହନ୍ତି? ମ୍ୟାସ୍ କହନ୍ତି। ଆଳୁ ଚକଟିବାକୁ ମ୍ୟାସ୍ କହନ୍ତି। ସିଝା ଆଳୁକୁ ଚକଟି ଦିଅ, ଏହାର ଇଂଲିଶ ହେବ, "Mash the boiled potatoes. Mash the boiled potatoes." Next word ଦେଖନ୍ତୁ, ତରଳାଇବା। ତରଳାଇବା, ଯାହାକୁ ଇଂରାଜୀରେ କହନ୍ତି ମେଲ୍ଟ। ଚକୋଲେଟକୁ ତରଳାଇ ଦିଅ, ଏହାର ଇଂଲିଶ ହେବ, "Melt the chocolate." ସେହିଭଳି ଘିଅକୁ ତରଳାଇ ଦିଅ, କମେଣ୍ଟ ବକ୍ସରେ ଲେଖନ୍ତୁ। ନେକ୍ସଟ ୱାର୍ଡ଼, ଛୁଙ୍କ ଦେବା। ଛୁଙ୍କ ଦେବା, ଏହାର ଇଂଲିଶ ହେଉଛି ସିଜନ୍। ସିଜନ୍। ଯେମିତି ଆମେ ଡାଲି ହଉ, ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ, ତରକାରୀ ବିଭିନ୍ନ ପ୍ରକାର ଆମେ ଛୁଙ୍କ ଦେଇଥାଉ, ତଡ଼କା ଲଗେଇଥାଉ, ତାହାକୁ ସିଜନ୍ କହନ୍ତି, ସିଜନ୍। ଡାଲିକୁ ଛୁଙ୍କି ଦିଅ ବା ତଡ଼କା ଲଗେଇ ଦିଅ, ଏହାର ଇଂଲିଶ ହେବ, "Season the dal. Season the dal." ଡାଲିକୁ ତଡ଼କା ଲଗାଅ ବା ଛୁଙ୍କି ଦିଅ। ନେକ୍ସଟ ୱାର୍ଡ଼ ହେଉଛି କ'ଣ? ଚଟଣି। ଚଟଣିକୁ ଆମେ ଇଂଲିଶରେ କ'ଣ କହିବା? ସସ୍ କହିବା। ସସ୍, ଯେମିତିକି ଆମର ଟମାଟୋ ସସ୍ ଆଉ ଲଙ୍କା ସସ୍, ବିଭିନ୍ନ ପ୍ରକାର। ତ ସସ୍ କହିବା, ସେଟା ହେଉଛି ଚଟଣି। ଚଟଣି ବନେଇ ଦିଅ, Make the sauce. ଏଇଟା ତ ଥିଲା କିଚେନ୍ ରିଲେଟିଭ୍ କିଛି ୱାର୍ଡ଼ ଗୁଡ଼ିକ ଏବଂ ତାର କିଛି ସେଣ୍ଟେନ୍ସ ମୁଁ କରିକି ଆପଣଙ୍କୁ ବୁଝେଇଲି। ତ ବର୍ତ୍ତମାନ ଏବେ କିଚେନ୍ ରିଲେଟିଭ୍ କିଛି ସେଣ୍ଟେନ୍ସ ଗୁଡ଼ିକ କରିବା, ଧ୍ୟାନ ସହିତ ଦେଖନ୍ତୁ। ତ ଦେଖନ୍ତୁ, ଓଡ଼ିଆ ଗୋଟିଏ ସେଣ୍ଟେନ୍ସ ଏବଂ ତାର ଇଂଲିଶ ଅନୁବାଦ। ରୋଟି କିପରି ବେଲା ହୁଏ? How to roll the chapati. ଏହାର ଇଂଲିଶ ଏଇଭଳି ହେବ। ନେକ୍ସଟ ଏମିତି ମଧ୍ୟ ହେଇପାରିବ, "How to roll out the chapati." Next sentence ଦେଖନ୍ତୁ, ମୁଁ ବାସନ ସଫା କରୁଅଛି। ଏହାର ଇଂଲିଶ ହେବ, "I am washing dishes. I am washing dishes." ପିଆଜକୁ ଗୋଲ ଗୋଲ କରି କାଟ। Slice the onion in circle shape. Slice the onion in circle shape. ଏଇଟା ଏବେ ବି କଞ୍ଚା ଅଛି। It's not cooked yet. ଆକୁ ଗରମ ହେବାକୁ ଦିଅ। Let it heat up. ଜାଳ ଅଧିକ କରିଦିଅ। Turn up the heat. ସେହିଭଳି ଜାଳ କମ୍ କରିଦିଅ। Turn down the heat. ଏଇଭଳି ବି ହେଇପାରିବ, Reduce heat to low. ଚାଉଳ ପାଛୁଡ଼ି ଦିଅ। ଏହାର ଇଂଲିଶ ହେବ, Rinse the rice. Next sentence, ଆଳୁ ସିଝିଗଲା। The potatoes are boiled. Next sentence, କଡ଼ାଇକୁ ଜାଳରୁ ବାହାର କର। Remove the PAN from hit. ଆକୁ ଥଣ୍ଡା ହେବାକୁ ଦିଅ। Let it be cool down. ବ୍ରେଡ଼କୁ ଛୋଟ ଛୋଟ ଖଣ୍ଡ କରି କାଟ। Cut the bread into small pieces. ଅଧିକ ରାନ୍ଧ ନାହିଁ। Don't overcooked. ଚାଉଳ କୁକରରେ ଢାଳି ଦିଅ। Pour rice into the cooker. Turn on the gas. ମଧ୍ୟାହ୍ନ ଭୋଜନରେ କ'ଣ ବନାଇବ? What will you make for lunch? ମୁଁ ଭାତ ତରକାରୀ ବନାଇବି। I will make curry rice. ଆଳୁ ଏବେ ଅଧା ସିଝିଛି। The potatoes are undercooked. ଖାଦ୍ୟ ପ୍ରସ୍ତୁତ ହେଲା। The food is ready. ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚିତ ଭଲ ଲାଗିଥିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଆଉ ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଯାଉଥିବା ଆଉ ଗୋଟିଏ ଭିଡ଼ିଓର ଲିଙ୍କ୍, ଆ ଉପରେ କ୍ଲିକ୍ କରି ନେକ୍ସଟ ଭିଡ଼ିଓ ଦେଖନ୍ତୁ।